ରାସ୍ତା ପାଲଟିଛି ମରଣ ଯନ୍ତା। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିକାଶର ସାରଥୀଙ୍କ ଦୃଷ୍ଟି ଆଢୁଆଳରେ ଭଟିମୁଣ୍ଡା ଓ ଟାଙ୍ଗୀ ରାସ୍ତା। କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗୀ ବ୍ଲକ ଅଧୀନରେ ଥିବା ଭଟିମୁଣ୍ଡା ଟାଙ୍ଗୀ ରାସ୍ତା ଅବସ୍ଥା ଶୋଚନୀୟ। ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏହି ରାସ୍ତାରେ ବଡ଼ ବଡ଼ ଖାଲଖମା ସୃଷ୍ଟି ହୋଇ ଗମନାଗମନ ଅନୁପଯୋଗୀ ହୋଇପଡ଼ିଛି। ଜାତୀୟ ରାଜପଥଠୁ ଅଳ୍ପ ଦୂରରେ ଘରୋଇ ୟୁନିଭର୍ସିଟି ଡ୍ରିମ୍ସ ଟେଟ୍ରାହାଇଡ୍ରନ୍ ମହାବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ, ପଦ୍ମିନୀ କେୟାର ଘରୋଇ ହସ୍ପିଟାଲ ଓ ଆହୁରି ଅନେକ ଛୋଟ ବଡ଼ ବିଭିନ୍ନ ଅନୁଷ୍ଠାନ ଅବସ୍ଥିତ। ଏହି ରାସ୍ତାରେ ଘରୋଇ ଅନୁଷ୍ଠାନଗୁଡ଼ିକର ଯାତ୍ରୀବାହୀ ଯାନ, ଆମ୍ବୁଲାନ୍ସ ସାଙ୍ଗକୁ ବହୁ ମାଲବାହୀ ଯାନ ମଧ୍ୟ ଦୈନନ୍ଦିନ ଯାଆସ କରିଥାଏ। ଭଟିମୁଣ୍ଡା ଅଞ୍ଚଳଟି କଂସା ପିତ୍ତଳ ବାସନ ତିଆରିର ପେଣ୍ଠସ୍ଥଳ ହୋଇଥିବାରୁ ଏଠାକୁ ସାରା ରାଜ୍ୟରୁ ଲୋକମାନେ ବାସନ କିଣିବାକୁ ଆସିଥାନ୍ତି। ହେଲେ ଯେଉଁ ରାସ୍ତା ଉପରେ ଏତେ ଏତେ ଯାନବାହନ ଚଳାଚଳ କରୁଛି, ସେ ରାସ୍ତା ଅବସ୍ଥା ନ କହିବା ଭଲ। ଭାରିଯାନ ଯିବା ଆସିବା କରିବା ସମୟରେ ସାଧାରଣ ଲୋକଟି ମୋଟର ସାଇକେଲ କିମ୍ବା ସାଇକେଲରେ, ଏପରିକି ଚାଲି ଚାଲି ମଧ୍ୟ ଯାଇପାରେ ନାହିଁ। ରାସ୍ତାରେ ହୋଇଥିବା ଖାଲଖମାରେ ବର୍ଷା ଜଳ ପୂରି ରହୁଥିବାରୁ କେଉଁଠି ଖାଲଖମା ଅଛି ତାହା ମଧ୍ୟ ଜଣାପଡ଼ୁନଥିବାରୁ ଯାତ୍ରୀମାନେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିକାଶର ସାରଥୀ ସାଜିଥିବା ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦୃଷ୍ଟି ଆଢୁଆଳରେ ଥିବା ଏହି ରାସ୍ତା ଅବସ୍ଥା କେବେ ସୁଧୁରିବ ଓ ସାଧାରଣ ଲୋକଙ୍କ ସମସ୍ୟା କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। Bureau report, News 18+ ଓଡ଼ିଆ।